ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଥମ୍ବନେଲ୍ ଟାଇଟେଲରୁ ତ ଆପଣ ନିଶ୍ଚିନ୍ତ ଜାଣି ସାରିଥିବେ ମୁଁ ଆଜି କେଉଁଠିକି ଯାଉଛି ଆଉ କ'ଣ କରୁଛି। ତ ଚାଲନ୍ତୁ, ଆଜି ଏକ ନୂଆ ଜାଗା ଆଉ ନୂଆ ମନ୍ଦିର, ସବୁକିଛି ନୂଆ, ଯାହାକି 64 ଯୋଗିନୀ ଭୁବନେଶ୍ୱରରେ ସ୍ଥାପିତ ଅଛି। ଆଉ ସେ 64 ଯୋଗିନୀ ଯିବା ଏବେ ବୁଲିବା।
Look like a guy could treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive.
ଇଏ ହେଉଛି ସେଇ 64 ଯୋଗିନୀ ମନ୍ଦିର, ଓଡ଼ିଶାର ଭୁବନେଶ୍ୱର ସ୍ଥିତ ହିରାପୁର ଗାଁରେ ଥିବା ପୁରାତନ ଯୋଗିନୀ ପୀଠ, ତନ୍ତ୍ର ପୀଠ ବି କୁହାଯାଏ। ତେଣୁ ହିରାପୁର 64 ଯୋଗିନୀ ପୀଠକୁ ତନ୍ତ୍ର ପୀଠ କୁହାଯାଏ। ଯାହାକି ଏହି ମନ୍ଦିର 1983 ମସିହାରେ ଓଡ଼ିଶା ରାଜ୍ୟରେ ଲୋକାଚନକୁ ଆସିଥିଲା, ଯାହାକି ନିର୍ମାଣ କରିଥିଲେ ରାଣୀ ହୀରା ଦେବୀ, ଆଉ ସିଏ ଥିଲେ ବ୍ରହ୍ମରାଜ ବଂଶର। ଏଇଭଳି ଶାନ୍ତିପୂର୍ଣ୍ଣ ଜାଗାକୁ ନିଶ୍ଚିନ୍ତ ଆପଣମାନେ ଆସନ୍ତୁ ଆଉ ଦେଖିବେ, ବୁଲିବେ, ସବୁକିଛି ଜାଣିବେ, ବହୁତ ବଢ଼ିଆ ଲାଗିବ। ଆଉ ହଁ, ମୋ ଭିଡ଼ିଓରେ ନୂଆ କରି ଆସନ୍ତୁ, ନିଶ୍ଚିନ୍ତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ଏମିତି ନୂଆ ନୂଆ ଆହୁରି ଭଲ ଭଲ ସୁନ୍ଦର ଭିଡ଼ିଓ ଆପଣମାନେ ନିଶ୍ଚିନ୍ତ ଫାଷ୍ଟ ଦେଖିପାରିବେ। ଆଉ ମୋତେ ଏଇ ଖୁସି ଲାଗୁଛି କି ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପାଇଁ ତନ୍ତ୍ର ବିଦ୍ୟା ପାଇଁ ମାଆଙ୍କର ଇଏ ଫେମସ୍ ଅଛି। ଆଉ ମାଆଙ୍କର ବେଶିକି ଯାହାକି ତନ୍ତ୍ର ବିଦ୍ୟାର ପାଠ ଏଠି ମାଆଙ୍କର, ଯାହାକି 64 ଯୋଗିନୀ ଆଉ ତନ୍ତ୍ର ବିଦ୍ୟା ଆ ଭିତରେ ବହୁତ କିଛି ଅଛି।